ବିଜେଡି କାହିଁକି ହାରିଲା? ପରାଜୟ ପଛରେ କିଏ? ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି ନେତା। ବିଜେଡି ପ୍ରତିଷ୍ଠା ଦିବସରେ ନବୀନ କହିଛନ୍ତି ଗହନ କଥା। ନବୀନ ଖୋଲିଲେ ପରାଜୟର ଗୁମର। ହାରିବାର କାରଣ କହିଦେଲେ ଦଳର ସୁପ୍ରିମୋ। ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ହରାଇନାହୁଁ। ବିଜେପି ମିଛ କଥା କହି କ୍ଷମତାକୁ ଆସିଛି। ବିଜେପି ଆମଠାରୁ କମ୍ ଭୋଟ ପାଇଛି। ବିଜେଡି ଠିକ୍ ଭାବରେ କାଉଣ୍ଟର କରିପାରିଲା ନାହିଁ। ବିଜେପିର ସୋସିଆଲ ମିଡିଆ ପ୍ରଚାରକୁ ଆମେ ଜାଣିପାରିଲୁ ନାହିଁ। ବିଜେଡିର ନେତା ଓ କର୍ମୀଙ୍କୁ ନବୀନ କହିଛନ୍ତି ଯେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ, ବିଜେପିର ନକାରାତ୍ମକ ଛବିକୁ ଲୋକଲୋଚନକୁ ଆଣନ୍ତୁ। ଏତେ କଥା କହିଲେ ନବୀନ।
ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହି ବିଜେପିର ଫଲ୍ସ ନାରେଟିଭ୍ସର ଉଚିତ ଜବାବ ଦିଅନ୍ତୁ।
ହେଲେ ଯେଉଁ ବିଜେଡି ନେତା ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ କହୁଛନ୍ତି ଯେ ପରାଜୟ ପାଇଁ ପାଣ୍ଡିଆନ ଦାୟୀ, ନବୀନ ଏ ବାବଦରେ ପଦୁଟିଏ ମଧ୍ୟ କହିଲେ ନାହିଁ। ଅର୍ଥାତ୍ ଏବେ ବୁଝିବା କ'ଣ, ପାଣ୍ଡିଆନକୁ ପୁଣି ନବୀନ ସୁରକ୍ଷା ଦେଲେ ନାହିଁ କି? ନିର୍ବାଚନରେ ଭିକେ ପାଣ୍ଡିଆନ ସାରା ରାଜ୍ୟ ବୁଲିଲେ, ବିନା ହିସାବରେ ରାଜକୋଷରୁ କୋଟି କୋଟି ଟଙ୍କା ସରିଲା, ନବୀନ କିଛି କହିଲେ ନାହିଁ। ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର ବିଜେଡିର ପରାଜୟର କାରଣ କୁହାଯାଉଛି। ଏହାକୁ ନେଇ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହେଉଥିବା ବେଳେ ନବୀନ ସେତେବେଳେ ସୁରକ୍ଷା ଦେଇ ଆସିଥିଲେ, ଆଉ ପ୍ରତିଷ୍ଠା ଦିବସରେ ମଧ୍ୟ ସୁରକ୍ଷା ଦେଲେ। ପରାଜୟର କାରଣ ଯଦିଓ ନବୀନ କହିଲେ, ହେଲେ ପାଣ୍ଡିଆନଙ୍କ କଥା ଉଠେଇଲେ ନାହିଁ। ଯେଉଁ କଥା ବିଜେଡିର କିଛି ନେତା କହୁଛନ୍ତି, ତାକୁ ନବୀନ ନ କହିବାର କାରଣ କ'ଣ? ଯଦି ଏଭଳି ପୁଣି ଥରେ ଚାଲେ, ତାହେଲେ ଦଳର ଭବିଷ୍ୟତ କ'ଣ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।